ନମସ୍କାର ପିଲାମାନେ, ଆଜି ହେଉଛି ଆମର ଲଜ୍ ଅଫ୍ ମୋସନ୍ର ଫିଫ୍ଥ କ୍ଲାସ୍। ଆମେ ଅଲରେଡ଼ି ଚାରିଟା କ୍ଲାସ୍ କରିସାରିଛୁ, ଯେଉଁଥିରେ ଆମେ ନ୍ୟୁଟନର first law, second law and third law ପଢ଼ିସାରିଛୁ। First ଲ ଆମର ଲଜ୍ ଅଫ୍ ଇନର୍ସିଆ ଉପରେ ଡିପେଣ୍ଡ କରେ, ତା ସହିତ ରିଲେସନ୍ ଅଛି। ସେକେଣ୍ଡ ଲ ଆମର ମୋମେଣ୍ଟମ୍ ସହିତ ରିଲେସନ୍ ଅଛି। ଆଉ ଥାର୍ଡ଼ ଲ କ'ଣ? ଥାର୍ଡ଼ ଲ ହେଉଛି every action has equal and opposite reaction. ସେସବୁ ଆମେ ଦେଖି ସାରିଥିଲୁ, ମୋମେଣ୍ଟମ୍ ବିଷୟରେ ବି ଆମେ ପଢ଼ି ସାରିଥିଲୁ। ଆଉ ଆଜି ଆମେ କ'ଣ କରିବା? ଆଜି ଆମେ ଗୋଟେ ନୂଆ ଜିନିଷ ଜାଣିବା, କନଜରଭେସନ୍ ଅଫ୍ ମୋମେଣ୍ଟମ୍ ଆଉ ପାର୍ଟିକଲର କେମିତି ଇକ୍ୱିଲିବ୍ରିୟମ୍ ହୁଏ। ତ ତୁମେମାନେ ଅଲରେଡ଼ି ଜାଣିସାରିଛ କି ମୋମେଣ୍ଟମ୍ କାହାକୁ କୁହା ହୁଏ। ତ ଆମେ ଜାଣିଛୁ momentum of a particle is represented as P, which is equal to କେତେ? Mass of the particle into velocity of the particle. ଧର ଗୋଟେ ପାର୍ଟିକଲ ଅଛି m ମାସର, ତାର ଭେଲୋସିଟି ଏବେ 0 ଅଛି, ତ ତାର ମୋମେଣ୍ଟମ୍ ହେବ 0। ସପୋଜ ଭେଲୋସିଟି ତାର କେତେ ଅଛି? 5 ମିଟର ପର ସେକେଣ୍ଡ। ତ ଏଇ କେସ୍ରେ ତାର କେତେ ହେଇଯିବ momentum? Momentum is equal to mass of the body into 5, ମାନେ 5m। ତ ଏସବୁ ଆମେ ଦେଖିଥିଲୁ ମୋମେଣ୍ଟମ୍। ଆଉ ମୋମେଣ୍ଟମ୍ କେମିତି ଆମର ଫୋର୍ସର ଫର୍ମୁଲା ଦେଉଛି by second law, F is equal to ma। ଆଜି ଆମେ ଦେଖିବା conservation of momentum of a system. Conservation of momentum କାହାର? Of an isolated system. ତ ଆମେ generally of an isolated system କେବେ ଲେଖୁନୁ, କାରଣ ଯେତେବେଳେ ବି ଆମେ କନଜର୍ଭ କରୁଛୁ ମୋମେଣ୍ଟମ୍, ସେତେବେଳେ ଆମେ ଗୋଟେ ସିଷ୍ଟମକୁ ନେଉଛୁ ଯେଉଁଟାକି ଆମର କ'ଣ ଅଛି? ଆଇସୋଲେଟେଡ୍ ଅଛି। ତ ଫାର୍ଷ୍ଟ ହେଉଛି ଆଇସୋଲେଟେଡ୍ ସିଷ୍ଟମ ବିଷୟରେ ଆମେ ଜାଣିବା। ଆଇସୋଲେଟେଡ୍ ସିଷ୍ଟମ କହିଲେ ଆମେ କ'ଣ ବୁଝୁଛୁ ପିଲାମାନେ? ସପୋଜ ତୁମ ପାଖରେ କ'ଣ ଅଛି? ଗୋଟେ ବକ୍ସ ଅଛି, ଏମିତି ଗୋଟେ ବକ୍ସ ଅଛି। ଆଉ ସପୋଜ ତା ଭିତରେ ତୁମେ କ'ଣ ରଖିଛ? ଗ୍ୟାସ୍ ରଖିଛ। ଏବେ ଗ୍ୟାସଟାକୁ ଆମେ ଧର ଏଇଠି ରଖିବା, କ'ଣ ହେବ? ସେ ବାହାରିଯିବ। ସପୋଜ ଏଇଟା ଓପେନ୍ ଅଛି, ତାର ଉପରଟା ଗୋଟେ ଓପେନ୍ ଅଛି ଆଉ ଚାରିଆଡ଼େ କ୍ଲୋଜ୍ ଅଛି। ତ ଗ୍ୟାସଟାକୁ ରଖିବା ହେଲେ ସେ କ'ଣ ହେବ? ବାହାରି ପାରିବ ଆରାମସେ, it can move out. କିନ୍ତୁ ସପୋଜ ଆମେ ଉପରଟାକୁ କ୍ଲୋଜ୍ କରିଦେବା, ତ କ'ଣ ହେବ? ଗ୍ୟାସ୍ ଆଉ ମୁଭ୍ କରିପାରିବ ନାହିଁ। ତ ଯେତେବେଳେ ଆମର ସିଷ୍ଟମଟା, ଏଇଟାକୁ ଧର ଆମେ ଗୋଟେ ସିଷ୍ଟମ ନେଉଛୁ, ତ ଆମେ କ'ଣ କହୁଛୁ? ଯେତେବେଳେ ସିଷ୍ଟମଟା ଓପେନ୍ ଅଛି, ମାନେ ସିଷ୍ଟମ ଭିତରକୁ ଆଉ ବାହାରକୁ କୌଣସି ଜିନିଷ ଯାଇ ଆସିପାରିବ କିମ୍ବା ଏନର୍ଜି ବି ଯାଇ ଆସିପାରିବ, ତ ତାକୁ ଆମେ କ'ଣ କହିବା? Open system, that is not an isolated system. Isolated system କାହାକୁ କହିବା? ଯିଏ ଏକା ଅଛି, ମାନେ ସେଇଥିରୁ କୌଣସି ଗ୍ୟାସ୍ କିମ୍ବା ଏନର୍ଜି କିମ୍ବା କିଛି ବି ଜିନିଷ ଆମର ବାହାରକୁ ଯାଇପାରୁନି କି ବାହାରୁ କିଛି ଭିତରକୁ ଆସିପାରୁନି। ତ ଆମେ କ'ଣ କରିପାରିବା? ସପୋଜ ଆମର ଦୁଇଟା ପାର୍ଟିକଲ କ'ଣ ହେଉଛନ୍ତି? କଲିଜନ୍ ହେଉଛନ୍ତି। ବିଲିଆର୍ଡ ବଲ୍ ଏମିତି କରି ଖେଳନ୍ତି, ସେଇଟା ଦେଖିଥିବ। ସେଥିରେ କ'ଣ ହୁଏ? ଦୁଇଟା ବଲ୍ କଲାଇଡ୍ ହୁଏ। ତ ଯେତେବେଳେ କଲାଇଡ୍ ହେଉଛି, ଏଇ ଦୁଇଟା ବଲ୍କୁ ଆମେ କ'ଣ କହିପାରିବା? This is a system of two balls, system of two balls. ଏଇ ଦୁଇଟା ବଲ୍ ଉପରେ ଯେ ପର୍ଯ୍ୟନ୍ତ ବାହାରୁ କୌଣସି ଫୋର୍ସ ଲାଗୁନି, ତ ତାକୁ ଆମେ କ'ଣ କହିବା? It is an isolated system. ତ ସେମିତି ଗୋଟେ ଆଇସୋଲେଟେଡ୍ ସିଷ୍ଟମ୍ ଅଛି, ତାର ମୋମେଣ୍ଟମ୍ କନଜର୍ଭ ହୁଏ। ତ କନଜରଭେସନ୍ ଅଫ୍ ମୋମେଣ୍ଟମ୍ କ'ଣ କହୁଛି? The total momentum of an isolated system of interacting particles is conserved. ତ କାହାର ମୋମେଣ୍ଟମ୍ କନଜର୍ଭ ହେଇକି ରହୁଛି? କନଜର୍ଭ ମାନେ କନଷ୍ଟାଣ୍ଟ ହେଇକି ରହୁଛି, ହେଲା, ଚେଞ୍ଜ ହେଉନି। Total momentum is conserved କାହାର? ଅଫ୍ ଏନ୍ ଆଇସୋଲେଟେଡ୍ ସିଷ୍ଟମ୍। ଗୋଟେ ଆଇସୋଲେଟେଡ୍ ସିଷ୍ଟମର, ସେ ସିଷ୍ଟମ ଭିତରେ ଯେଉଁ ପାର୍ଟିକଲ ମାନେ ଅଛନ୍ତି, ସେମାନେ ପରସ୍ପର ସହିତ ଇଣ୍ଟରାକ୍ଟ କରିପାରିବେ, କିନ୍ତୁ ବାହାରୁ ତାଙ୍କୁ କିଛି ଇଣ୍ଟରାକ୍ସନ୍ ହେବନି, ବାହାରୁ କିଛି ଫୋର୍ସ ପଡ଼ିବନି। ତ ଯେମିତି ମୁଁ କହିଥିଲି, ଦୁଇଟା ବଲ୍ କଲିଜନ୍ ହେଉଛି, ତ ଏଇଟାକୁ ଆମେ କ'ଣ କହିବା? This is interaction of two particle within the system. System ଭିତରେ ହେଉଛି, ବାହାରୁ କିଛି ଫୋର୍ସ ଆସୁନି। ତ ସେଇଥିପାଇଁ ଆମେ ୟାକୁ କ'ଣ କହିବା? This is an isolated system. ଏଇଟା ଗୋଟେ ଆଇସୋଲେଟେଡ୍ ସିଷ୍ଟମ୍। ତ ଏଇ ଆଇସୋଲେଟେଡ୍ ସିଷ୍ଟମର କ'ଣ ହେବ? ଟୋଟାଲ ମୋମେଣ୍ଟମଟା କନଜର୍ଭ ହେବ। ମାନେ କ'ଣ? କଲିଜନ୍ ପୂର୍ବରୁ ଯେତିକି ମୋମେଣ୍ଟମ୍ ଥିଲା, momentum before collision is equal to momentum after collision.
କଲିଜନ୍ ପରେ ବି ସେ ଦୁଇଟାର ମୋମେଣ୍ଟମ୍ ଆମେ ମିଶାଇବା ହେଲେ ସେମ୍ ହେବ। ତାର ଅର୍ଥ କ'ଣ? ସପୋଜ ୟାର ମାସ୍ M1, ୟାର ମାସ୍ M2। ଯେତେବେଳେ ସେମାନେ କଲିଜନ୍ କଲେ, ତାଙ୍କୁ M1ର ଇନିସିଆଲ ଭେଲୋସିଟି U1 ଥିଲା, M2ର ଇନିସିଆଲ ଭେଲୋସିଟି U2 ଥିଲା। କଲିଜନ୍ ପରେ କ'ଣ ହେଉଛି? M1ର ଫାଇନାଲ ଭେଲୋସିଟି କେତେ ହେଉଛି? V1। M2ର ଫାଇନାଲ ଭେଲୋସିଟି V2। ତ ୟାର ଅର୍ଥ ହେଉଛି କି ମୋମେଣ୍ଟମ୍ ବିଫୋର କଲିଜନ୍, ଏଇ ସିଷ୍ଟମର ମୋମେଣ୍ଟମ୍ ବିଫୋର କଲିଜନ୍ କ'ଣ ହେବ? ମୋମେଣ୍ଟମ୍ ବିଫୋର କଲିଜନ୍ ମାନେ ଇନିସିଆଲ ମୋମେଣ୍ଟମ୍ କେମିତି ବାହାର କରିବା? ସିଷ୍ଟମରେ ଦୁଇଟା ପାର୍ଟିକଲ ଅଛି। ପାର୍ଟିକଲ ୱାନ୍ର M1 ମାସ୍ର ମୋମେଣ୍ଟମ୍ କେତେ? M1 into U1। M2 ମାସ୍ର momentum କେତେ? M2 into U2। ଏ ଦୁଇଟାକୁ ଏଡ୍ କରିଦେବା। କାହିଁକି ଏଡ୍ କରୁଛୁ? କାରଣ ସିଷ୍ଟମରେ ଦୁଇଟା ପାର୍ଟିକଲ ଅଛନ୍ତି। ତ ଏଇଟା ଆମର କ'ଣ ହେଇଯିବ? This is the initial momentum of the system. ତିନିଟା ପାର୍ଟିକଲ ଥିଲେ ଆଉ ଗୋଟେ ପାର୍ଟିକଲକୁ ଆମେ ଏଡ୍ କରିଥାନ୍ତୁ। So this initial momentum will be equal to କେତେ? Final momentum of the system. Final momentum କେତେ ହେବ? M1 into V1, V1 ହେଉଛି final velocity of M1, plus M2 into V2, V2 is final velocity of V2। ତ M1 U1 plus M2 U2 is equal to କ'ଣ ହେବ? M1 V1 plus M2 V2। ତ ଏଇ ଜିନିଷଟାକୁ ଆମେ କ'ଣ କରିବା? ପ୍ରୁଭ୍ କରିବା। ତ ତା ପୂର୍ବରୁ କନଜରଭେସନ୍ ଅଫ୍ ମୋମେଣ୍ଟମକୁ ମୁଁ କ'ଣ ଲେଖିପାରିବି? Total initial momentum of the system is equal to କେତେ ହେବ? Total final momentum of the system. ଏହାକୁ ଆମେ ପ୍ରୁଭ୍ କରିବା। ତ ସପୋଜ ତମେମାନେ ଇମାଜିନ୍ କର, ଆମେ ସେଇ ବଲ୍ର ଏକ୍ଜାମ୍ପଲ୍ ନେବା ପ୍ରୁଭ୍ କରିବା ପାଇଁ। ସପୋଜ ଦୁଇଟା ବଲ୍ କ'ଣ ହେଉଛନ୍ତି? କଲାଇଡ୍ ହେଉଛନ୍ତି। ଯେତେବେଳେ କଲିଜନ୍ ହେଉଛନ୍ତି, ୟାର ମାସ୍ ହେଉଛି M1, ୟାର M2, ଆଉ initial velocity U1, initial velocity U2। Collision ହେଲା ପରେ ସପୋଜ ଏମିତି ଇଏ ବାଉନ୍ସ ହେଇକି ଇଆଡ଼େ ପଳେଇ ଆସିଛି ଭେଲୋସିଟି V1ରେ, ଇଏ ଭେଲୋସିଟି V2ରେ ଏମିତି ପଳେଇ ଯାଉଛି। ତ ମୁଁ କ'ଣ ଲେଖିପାରିବି? ଯେତେବେଳେ ତାଙ୍କର କଲିଜନ୍ ହେଉଛି, ଏଠି କିଛି ଗୋଟେ ଫୋର୍ସ ଆକ୍ଟ ହେଉଛି। ସପୋଜ ମୁଁ କହୁଛି ମାସ୍ M2 ଉପରେ କେତେ ଫୋର୍ସ ପଡ଼ୁଛି? Force on 2 by 1। ସେମିତି ମାସ୍ M1 ଉପରେ କେତେ ଫୋର୍ସ ପଡ଼ୁଛି? Force on 1 by 2। କିନ୍ତୁ ଏ ଦୁଇଟା ଫୋର୍ସ ଆମେ କ'ଣ ଦେଖୁଛୁ? ଏମାନେ ହେଉଛନ୍ତି ଆକ୍ସନ୍ ରିଆକ୍ସନ୍ ପେୟାର। ତ ମୁଁ କ'ଣ ଲେଖିପାରିବି? F12 is equal to minus F21, କାରଣ ତାଙ୍କର ଡିରେକ୍ସନ୍ ଅପୋଜିଟ୍ ଅଛି, ସେଥିପାଇଁ ମାଇନସ୍। ଏଇଟା ଆମେ ଦେଖିଥିଲୁ ନ୍ୟୁଟନଙ୍କର ଥାର୍ଡ ଲରୁ। ସପୋଜ ସେମାନେ କେତେ ଟାଇମ୍ ପାଇଁ ଇଣ୍ଟରାକ୍ଟ କରୁଛନ୍ତି? Suppose they are interacting for delta t second. ବହୁତ ଛୋଟ ଡେଲ୍ଟା ଟି ପାଇଁ ଇଣ୍ଟରାକ୍ଟ କରୁଛନ୍ତି, କାରଣ ଯେତେବେଳେ କଲିଜନ୍ ହେଉଛି, ସାଙ୍ଗେ ସାଙ୍ଗେ ବାଉନ୍ସ ହେଇଯାଉଛି। ତ କେତେ ସମୟ ପାଇଁ? ବହୁତ କମ୍ ସମୟ ପାଇଁ ସେମାନେ ଇଣ୍ଟରାକ୍ଟ କରୁଛନ୍ତି। ତ ଆମେ କ'ଣ ଜାଣିଛୁ? ଇମ୍ପଲ୍ସ is equal to କ'ଣ? Impulse is equal to F into delta t. ଆମେ କ'ଣ କହିପାରିବା? ଏଠି କେତେ ଇମ୍ପଲ୍ସ କ୍ରିଏଟ୍ ହେଉଛି F12 force ଦ୍ୱାରା? F12 force ଦ୍ୱାରା ଇମ୍ପଲ୍ସ କ୍ରିଏଟ୍ ହେଉଛି F12 into delta t। ଆଉ F21 force ଦ୍ୱାରା କେତେ ଇମ୍ପଲ୍ସ କ୍ରିଏଟ୍ ହେଉଛି? F21 into delta t। ତ F12 into delta t is equal to କ'ଣ ଆମେ ଲେଖିପାରିବା? F12 into delta t is equal to, ଆମେ କ'ଣ ଜାଣିଛୁ? ଚେଞ୍ଜ ଇନ୍ ମୋମେଣ୍ଟମ୍ ଅଫ୍ କାହାର? ମାସ୍ 1। ସେମିତି F21 delta t is equal to କ'ଣ? Change in momentum of mass 2। ଏମିତି ଆମେ ଲେଖିପାରିବା। ତ change in momentum of particle 1 କେତେ ହେବ? ମାସ୍ ୱାନ୍ର ଇନିସିଆଲ ଭେଲୋସିଟି କେତେ ଥିଲା? Change in momentum of mass 1 is equal to final momentum of mass 1 minus initial momentum of mass 1. ସେମିତି ଡେଲ୍ଟା P2 କେତେ ହେବ? Final momentum of mass 2 minus initial momentum of mass 2। ତ ଏଇଟାକୁ ମୁଁ ଆଉଥରେ ଲିଭେଇକି ଲେଖିଦେଉଛି, ଯାହାଦ୍ୱାରା କି କନଫ୍ୟୁଜ୍ ହେବନି। ତ ଆମେ କ'ଣ ପାଇଲୁ ଏଠି? F12 delta t is equal to P F1 minus PI1। ସେମିତି F21 into delta t is equal to କ'ଣ? P F2 minus PI2। PI2 ମାନେ initial momentum of mass 2, PF2 ମାନେ final momentum of mass 2। ଏବେ ଆମେ ଜାଣିଛୁ F12 is equal to minus F21। ତ ସପୋଜ ଏଇ ଇକ୍ୱେସନରୁ ଆଉ ଏଇ ଦୁଇଟା ଇକ୍ୱେସନକୁ ମୁଁ ଏଡ୍ କରିଦେବି। କ'ଣ ହେବ ଏଇ ଦୁଇଟା ଇକ୍ୱେସନକୁ ଏଡ୍ କଲେ? ଏଇ ଦୁଇଟା ଇକ୍ୱେସନକୁ ଏଡ୍ କଲେ ଆମେ ଦେଖିବା ମ୍ୟାଜିକ୍ ହେଇଯିବ। କ'ଣ ମ୍ୟାଜିକ୍ ହେଉଛି? ତ କେମିତି ଆମେ ଇକ୍ୱେସନକୁ ଏଡ୍ କରୁଛୁ? ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ସହିତ, ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସହିତ ଏଡ୍ କରିବା। ତ ମୋର କ'ଣ ଆସିବ? F12 into delta t plus F21 into delta t is equal to କେତେ? Is equal to PF1 minus PI1 plus PF2 minus PI2। ଏବେ ଆମେ ଜାଣିଛୁ F21 ବା F12 is equal to କେତେ? ମାଇନସ୍ F21। ତ ଏଇଠି ଆମେ ମାଇନସ୍ F21 ଲେଖିବା। Minus F21 into delta t plus F21 into delta t is equal to କ'ଣ ହେବ? ଏଟାକୁ ଟିକେ ରିଆରେଞ୍ଜ କରିବା। ଫାଇନାଲ ମୋମେଣ୍ଟମକୁ ଏକା ସହିତ ଲେଖିବା, ଇନିସିଆଲ ମୋମେଣ୍ଟମକୁ ଏକା ସହିତ। ତ PF1 plus PF2 minus PI1 plus PI2। ଏବେ ଆମର କ'ଣ ହେଇଯିବ? ଏଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼ଟା ଆମର କ'ଣ ଅଛି? ଜିରୋ ହେଇଯିବ, କାରଣ minus F21 delta t plus F21 delta t is equal କେତେ? ଜିରୋ। ତ zero is equal to PF1 plus PF2 minus PI1 plus PI2। ତ ଏବେ ଆମର ଏଇଟା କ'ଣ ହେଇଯିବ? ଏ ସାଇଡ଼କୁ ମୁଁ ଏଇଟା ନେଗେଟିଭ୍ ଅଛି, ଇଆଡ଼କୁ ନେଇ ଆସିବି। ତ ଏଇଟା ମୋର କ'ଣ ହେଇଯିବ equation? PI1 plus PI2 is equal to PF1 plus PF2. What is this? This is the total initial momentum of the system. Initial momentum, total initial momentum. ଏଇଟା ହେଉଛି total final momentum of the system. ତ ଆମେ ଏଇଠୁ କ'ଣ ଦେଖିଲୁ? In total initial momentum is equal to total final momentum. ତା ମାନେ ମୋମେଣ୍ଟମ୍ ଆମର କ'ଣ ହେଉଛି? ପୁରା ସିଷ୍ଟମର କନଜର୍ଭ ହେଉଛି, କାରଣ ଇନିସିଆଲି ଯେତିକି ଥିଲା ଟୋଟାଲ ଫାଇନାଲି ବି କ'ଣ ହେଉଛି? ସେତିକି ଅଛି। ତା ମାନେ କ'ଣ? ଆମେ ମୋମେଣ୍ଟମ୍ କେମିତି କନଜର୍ଭ ହୁଏ ତାକୁ ପ୍ରୁଫ୍ କରିଦେଲୁ ଏଇଠି। ମୋମେଣ୍ଟମ୍ କନଜରଭେସନ୍ ଆମର ଏଇଥିପାଇଁ ହୁଏ, କାରଣ ସବୁ ଫୋର୍ସ ଆମର କ'ଣ ହୁଏ? ଏକ୍ସନ୍ ରିଏକ୍ସନ୍ ପେୟାରରେ ହେଉଛି। କାରଣ ୟା ଉପରେ ଯେତିକି ଫୋର୍ସ ପଡ଼ୁଛି, କେତେ ଫୋର୍ସ ପଡ଼ୁଥିଲା M2 ଉପରେ? M2 ଉପରେ ପଡ଼ୁଥିଲା F21, ଆଉ ୟା ଉପରେ F12। F12 is equal to minus F21 ହେଉଛି। ସେଇଥିପାଇଁ ଆମେ କ'ଣ କରୁଛୁ? ମୋମେଣ୍ଟମ୍ କନଜରଭେସନ୍ କରିପାରୁଛୁ। ତ ନେକ୍ସଟ ଯିବା ଆମେ equilibrium of a particle. Equilibrium ମାନେ କ'ଣ? Equilibrium of a particle, equilibrium ମାନେ ବାଲାନ୍ସ। ତ ଇକ୍ୱିଲିବ୍ରିୟମ୍ କେତେବେଳେ ହୁଏ କୌଣସି ପାର୍ଟିକଲ? ୟାକୁ ଆମେ ଡିଫାଇନ୍ କରୁ ମେକାନିକ୍ସରେ। ଇନ୍ ମେକାନିକ୍ସ ଆମେ କ'ଣ କରୁଛୁ? ମେକାନିକ୍ସରେ କାଇନେମେଟିକ୍ସ, ଡାଇନାମିକ୍ସ ଅଛି, ଫୋର୍ସ ଉପରେ ଆମେ କାମ କରୁଛୁ। ତ in mechanics, if the net force on a particle is zero, ଧର ଟୋଟାଲ ଫୋର୍ସ କୌଣସି ପାର୍ଟିକଲ ଉପରେ ଯେତିକି ଏକ୍ସଟର୍ନାଲ ଫୋର୍ସ ପଡ଼ୁଛି ଜିରୋ ହେବ, ତାକୁ ଆମେ କ'ଣ କହିବା? ସେଇ ପାର୍ଟିକଲଟା ଇକ୍ୱିଲିବ୍ରିୟମରେ ଅଛି। The particle is said to be in equilibrium. ମାନେ ପାର୍ଟିକଲଟା ଏବେ କ'ଣ ହେଉଛି? ଇକ୍ୱିଲିବ୍ରିୟମରେ ରହୁଛି। ତ ସପୋଜ ଆମର କ'ଣ ହେଉଛି? କୌଣସି ପାର୍ଟିକଲ ଇକ୍ୱିଲିବ୍ରିୟମରେ ଅଛି। ଇକ୍ୱିଲିବ୍ରିୟମ ମାନେ ତା ଉପରେ ଟୋଟାଲ ଫୋର୍ସ କ'ଣ ଅଛି? ଜିରୋ ଅଛି। ତ ତମେ ଦେଖ, ଏବେ ଟୋଟାଲ ଫୋର୍ସ ଜିରୋ ଅଛି ହେଲେ ଆମେ କ'ଣ ଜାଣିଛୁ? ଏକ୍ସିଲାରେସନ୍ ଜିରୋ ହେବ। ଏକ୍ସିଲାରେସନ୍ ଜିରୋ ହେଲେ ଭେଲୋସିଟି ତାର ଚେଞ୍ଜ ହେବନି। ମାନେ କୌଣସି ଅବଜେକ୍ଟ ଧର ୟୁନିଫର୍ମ ଭେଲୋସିଟିରେ ଯାଉଛି, ସେ ୟୁନିଫର୍ମ ଭେଲୋସିଟିରେ ଯିବ, କିମ୍ବା ରେଷ୍ଟରେ ଅଛି ହେଲେ ରେଷ୍ଟରେ ରହିବ। ତାମାନେ ଏବେ ତମେ ଦେଖ, ଏଇ ଅବଜେକ୍ଟଟା, ଆମର ଇରେଜରଟା ମୁଭ୍ କରୁନି। ତ ୟା ଉପରେ ତାମାନେ କ'ଣ? ନେଟ୍ ଫୋର୍ସ ଜିରୋ ଅଛି। ନେଟ୍ ଫୋର୍ସ କେମିତି ଜିରୋ ଅଛି? ୟାର ମାସ୍ mg, ପୃଥିବୀ ୟାକୁ ତଳ ଆଡ଼କୁ ଟାଣୁଛି, କିନ୍ତୁ ହାତରେ ମୁଁ ଗୋଟେ ଫୋର୍ସ, ନର୍ମାଲ ଫୋର୍ସ ଦେଇକି ତାକୁ ବାଲାନ୍ସ କରୁଛି। ତାମାନେ ଏଇ ଡଷ୍ଟରର ଗୋଟେ ଫୋର୍ସ ତ ଆମେ ଗ୍ରାଭିଟେସନାଲ ଫୋର୍ସ ତଳ ଆଡ଼କୁ ଟାଣୁଛି, କିନ୍ତୁ ମୋ ହାତଟା କ'ଣ କରୁଛି? ତାକୁ ଗୋଟେ ନର୍ମାଲ ଫୋର୍ସ ଦେଉଛି। ତ ଏଇ ଦୁଇଟା ଫୋର୍ସ ମିଶିଗଲେ ଆମେ କ'ଣ କହିପାରିବା? ଯେହେତୁ ୟାର ମୋସନ୍ ହେଉନି ବା ଏକ୍ସିଲାରେସନ୍ ଜିରୋ ଅଛି, ଆମେ କ'ଣ କହିବା? Net external force on the particle is equal to zero. ସେଥିପାଇଁ ଟୋଟାଲ ଫୋର୍ସ ୟା ଉପରେ କ'ଣ? ଜିରୋ। ଟୋଟାଲ ଫୋର୍ସ ଜିରୋ ହେଲେ ଆମେ କ'ଣ କହିପାରିବା? What is the total force? ଏନ୍ଟା positive ଆଡ଼କୁ ଯାଇଛି। ଟୋଟାଲ ଫୋର୍ସ ହେଉଛି N minus mg। N minus mg is equal to zero. ତା ମାନେ ଏନ୍ is equal to କେତେ? mg। ତ ଆମେ ଇକ୍ୱିଲିବ୍ରିୟମର କନସେପ୍ଟ ପକେଇକି ନର୍ମାଲ ଫୋର୍ସକୁ ବି ଫାଇଣ୍ଡ ଆଉଟ୍ କରିପାରୁଛୁ। ସପୋଜ ମୁଁ ଏବେ କ'ଣ କରିଥାନ୍ତି? ମୁଁ ଉପରୁ ଗୋଟେ ପ୍ରେସର ଦେଉଛି, ଫୋର୍ସ ଦେଉଛି, ଆଉ ତଳ ଆଡ଼ୁ ବି ଫୋର୍ସ ଦେଉଛି। ସପୋଜ ମୁଁ ଉପରୁ କେତେ ଫୋର୍ସ ଦେଲି? F1 force ଦେଲି। ହେଲେ ବି ଏ ପାର୍ଟିକଲଟା କ'ଣ ଅଛି? ଇକ୍ୱିଲିବ୍ରିୟମରେ ଅଛି, ମୁଭ୍ କରୁନି। ତା ଅର୍ଥ କ'ଣ? ଆମର ଟୋଟାଲ ଫୋର୍ସ ଜିରୋ ହେବା କଥା। ତ ଏଇ ଇକ୍ୱେସନରେ କିଛି ଚେଞ୍ଜ ହେବ, ତ ନର୍ମାଲ ଫୋର୍ସ ଆମର ଚେଞ୍ଜ ହେଇଯିବ। ଟୋଟାଲ ଫୋର୍ସ କେତେ? ଏନ୍ F1ଟା ତଳ ଆଡ଼କୁ ଯାଉଛି, ତ ମାଇନସ୍ F1, mgଟା ତଳ ଆଡ଼େ ଅଛି, minus mg is equal to 0. This implied that N is equal to କେତେ? F1 plus mg. ତ ଏମିତି ଆମେ ଇକ୍ୱିଲିବ୍ରିୟମର କନସେପ୍ଟ ପକେଇକି ଫୋର୍ସ ଗୁଡ଼ାକୁ ବାହାର କରୁ। ଆଉ ଆମେ ଯେଉଁ ଏଇ ଡଷ୍ଟର ମୁଁ ଖାଲି ବନେଇଲି, ହାତଟା ବନେଇଲିନି, ୟାକୁ ଆମେ କ'ଣ କହୁଛୁ? ଫ୍ରି ବଡି ଡାଇଗ୍ରାମ, ଯେଉଁଟାକି ଆମେ ଏଇ ଚାପ୍ଟରର ଶେଷ ଆଡ଼କୁ, ଲାଷ୍ଟ ଆଡ଼କୁ ଆମେ ୟାକୁ ଭଲକି ଦେଖିବା, କେମିତି ଆମେ ଫ୍ରି ବଡି ଡାଇଗ୍ରାମ ବନାଉଛୁ। ତ ବେସିକାଲି ଆମେ ଫ୍ରି ବଡି ଡାଇଗ୍ରାମରେ କ'ଣ କରୁଛୁ? ଏଇ ଅବଜେକ୍ଟ ବନେଇ ଦେଉଛୁ ଆଉ ୟା ଉପରେ ଯେତିକି କୌଣସି ଫୋର୍ସ, ଏକ୍ସଟର୍ନାଲ ଫୋର୍ସ ପଡ଼ୁଛି, ତାକୁ ଆମେ ଡ୍ର କରୁଛୁ। ତ କୌଣସି ଅବଜେକ୍ଟ ଉପରେ ଆମର ଫାଷ୍ଟ ତ ଗ୍ରାଭିଟେସନାଲ ଫୋର୍ସ ପଡ଼େ। ତ ସାଙ୍ଗେ ସାଙ୍ଗେ କୌଣସି ମାସ୍ ଅଛି ହେଲେ ତାପରେ mg ପଡ଼ିବ। ତାପରେ ଆମେ ଦେଖିବା ଆଉ କ'ଣ ଫୋର୍ସ ପଡ଼ୁଛି। ଯେହେତୁ ଇଏ କୌଣସି ମୋ ହାତ ଉପରେ ଅଛି, ହାତଟା ୟାକୁ କ'ଣ ଦେଉଥିବ? ନର୍ମାଲ ଫୋର୍ସ। ତ ନର୍ମାଲ ଫୋର୍ସ ଅଛି। ଆଉ ମୁଁ ଧର ପ୍ରେସର ଦେଉଛି, ତ ଆଉ ଗୋଟେ ଫୋର୍ସ ପଡ଼ୁଛି, ତାକୁ ମୁଁ F1 କହୁଛି। ତ ଆମେ ଏମିତି ଲେଖିପାରିବା ଆଉ ସଲ୍ଭ କରିପାରିବା। ତ ବେସିକାଲି ତମେ ମାନେ ମନେ ରଖିବ କି କୌଣସି ପାର୍ଟିକଲ କେତେବେଳେ ଇକ୍ୱିଲିବ୍ରିୟମରେ ଅଛି? ଯେତେବେଳେ ତା ଉପରେ net external force is equal to 0. ଆଉ ଗୋଟେ ଜିନିଷ ଆମେ ପିଲାମାନେ ଜାଣିଛୁ କି F is a vector. Vector ମାନେ ୟାର ଡିରେକ୍ସନ୍ ଅଛି। ତ ଏଇଠି ଆମର କ'ଣ, ଏଇ ଯେଉଁ ଡଷ୍ଟର ମୁଁ ଏକ୍ଜାମ୍ପଲ୍ ନେଇଥିଲି, ଏଇଠି ଫୋର୍ସ ଗୁଡ଼ାକ ଆମର କେଉଁ ଡିରେକ୍ସନରେ ଗୋଟେ ଲାଇନରେ ସେମାନେ ଆକ୍ଟ କରୁଥିଲେ। ସପୋଜ ମୋର ଫୋର୍ସ ଏମିତି ଆକ୍ଟ ହେଇଥାନ୍ତା, ଏଇ ଫୋର୍ସକୁ ମୁଁ ଏମାନଙ୍କ ସହିତ ଡାଇରେକ୍ଟ ଏଡ୍ କରିପାରିବିନି। ଯେମିତି 4 ପ୍ଲସ୍ 5 କରୁଛି, ସେମିତି ଏଡ୍ କରିପାରିବିନି। କେମିତି ଏଡ୍ କରିବି? ଭେକ୍ଟରିଆଲି। ତ ନେଟ୍ ଫୋର୍ସ ପାଇବା ପାଇଁ ଆମେ କ'ଣ କରିବା? Vector addition of all forces, vector addition କରିପାରିବା। କିନ୍ତୁ ଭେକ୍ଟର ଏଡିସନରେ ଆମକୁ ପ୍ରୋବ୍ଲେମ୍ ହେଉଛି ହେଲେ ଆଉ ଗୋଟେ ଜିନିଷ କ'ଣ କରିପାରିବା ଆମେ? ୟାକୁ ଏଇ ଯେଉଁ net external force on a body is 0 ଦେଇଛି, ତାକୁ ଆମେ ତିନିଟା ଇକ୍ୱେସନରେ ଲେଖିପାରିବା। କାରଣ ଆମେ ଜାଣିଛୁ, ଆମେ କୌଣସି ସ୍ପେସ୍କୁ ତିନିଟା ଡିରେକ୍ସନରେ ଡିଭାଇଡ୍ କରୁଛୁ, ଏକ୍ସ, ୱାଇ ଆଉ ଜେଡ୍। ଜେଡ୍ ଆମର ବାହାରକୁ ଆସିବ। ତ ଫୋର୍ସକୁ ବି ଆମେ, ଏକ୍ସଟର୍ନାଲ ଫୋର୍ସକୁ ବି, ନେଟ୍ ଏକ୍ସଟର୍ନାଲ ଫୋର୍ସକୁ ବି ତିନିଟା କମ୍ପୋନେଣ୍ଟରେ ଡିଭାଇଡ୍ କରିପାରିବା। କମ୍ପୋନେଣ୍ଟରେ ଡିଭାଇଡ୍ କଲେ କ'ଣ ହେଇଯିବ? Net F of x is equal to 0, net F of y is equal to 0, net F of z is equal to 0. ତାର ଅର୍ଥ କ'ଣ? Net force in x direction is equal to 0, net force in y direction is equal to 0, net force in z direction is equal to 0. ତ ବେସିକାଲି ଆମେ ଯେଉଁ ଏଇ ଫର୍ମୁଲା ଏଇ ଡଷ୍ଟର ଉପରେ ମୁଁ ଆପ୍ଲାଏ କରୁଥିଲି, ତ ମୁଁ କ'ଣ କେଉଁ ଫର୍ମୁଲାକୁ ଆପ୍ଲାଏ କରୁଥିଲି? Net force in y direction is equal to 0. Suppose ମୋର ଏମିତି ଗୋଟେ ଇଆଡ଼େ ଏଫ୍ ଡ୍ୟାସ୍ ଫୋର୍ସ ଥାନ୍ତା, ଇଆଡ଼େ ଏଫ୍ ଡବଲ ଡ୍ୟାସ୍। ଏଇଟାକୁ ମୁଁ କେମିତି ଲେଖିଥାନ୍ତି? ମୁଁ ଫାର୍ଷ୍ଟ ଲେଖିଥାନ୍ତି net force in x direction is equal to 0. Why? Because the body is in equilibrium. ତାମାନେ ଆମେ କ'ଣ କରିପାରିବା? ଟୋଟାଲ ଫୋର୍ସ ଇନ୍ ଏକ୍ସ ଡିରେକ୍ସନକୁ ଜିରୋ ନେଇପାରିବା। ତ ଏମିତି ନେଲେ ଆମର କ'ଣ ହୁଏ? କ୍ୱେଶ୍ଚନ୍ ସଲ୍ଭ କରିବାଟା ଇଜି ହେଇଯାଏ, କାରଣ ଆମକୁ ଭେକ୍ଟରକୁ ନେବାକୁ ପଡ଼ିବନି, ଭେକ୍ଟର ଏଡିସନ୍ କରିବା ପାଇଁ ପଡ଼ିବନି। ଭେକ୍ଟର ଏଡିସନ୍ କଲେ ଟିକେ ଆମର କମ୍ପ୍ଲିକେଟ୍ ହେଇଯିବ। ତ ଆମେ ଏମିତି କରିପାରିବା, ହେଲା। ତ ତମମାନେ ସବୁବେଳେ କ'ଣ କରିବ? ଯେତେବେଳେ ଇକ୍ୱିଲିବ୍ରିୟମ୍ ଉପରେ ପ୍ରୋବ୍ଲେମ୍ ସଲ୍ଭ କରୁଛ, ସବୁଠୁ ବେଷ୍ଟ ହେଲା ସେଇ ଯେଉଁ ଫୋର୍ସ ଗୁଡ଼ା ପଡ଼ୁଛି, ତାକୁ ଏକ୍ସ ୱାଇ ଜେଡ୍ ଡିରେକ୍ସନରେ ତାର କମ୍ପୋନେଣ୍ଟ ବାହାର କରିବ ଆଉ ସେଇ କମ୍ପୋନେଣ୍ଟ ଗୁଡ଼ାକୁ, ଏକ୍ସ କମ୍ପୋନେଣ୍ଟକୁ ସବୁ ଗୁଡ଼ାକୁ ମିଶେଇକି ଜିରୋ କରିଦେବ, ୱାଇ କମ୍ପୋନେଣ୍ଟକୁ ମିଶେଇକି ଜିରୋ କରିଦେବ, ଜେଡ୍ କମ୍ପୋନେଣ୍ଟକୁ ମିଶେଇକି ଜିରୋ କରିଦେବ। ତ ତୁମର ତିନିଟା ଇକ୍ୱେସନ୍ ଆସିବ। ତିନିଟା ଇକ୍ୱେସନ୍କୁ ନେଇକି ତୁମେ ସଲ୍ଭ କରିପାରିବ। ତ ଏଇଟା ହେଉଛି ଇକ୍ୱିଲିବ୍ରିୟମ୍। ସପୋଜ ଆଉ ଗୋଟେ ଜିନିଷ ଦେଖିବା। ସପୋଜ ଆମର ଗୋଟେ ବଡି ଅଛି, ୟା ଉପରେ ଆମର ବହୁତ ଗୁଡ଼ା ଫୋର୍ସ ଲାଗୁଛି, N force, F1, F2, F3, F4, F5, F6, ସେମିତି ହେଇକି କେତେ? F N। ତ ଭେକ୍ଟର ଏଡିସନ୍ ମାନେ ଆମେ କେମିତି କରୁଛୁ? ଏଇ ଭେକ୍ଟର ଆଉ ଏଇ ଭେକ୍ଟରକୁ କେମିତି ଏଡ୍ କରିବା? ଫାର୍ଷ୍ଟ ମୁଁ F1କୁ ବନେଇଲି, ତୁମର ମନେ ନଥିବ ହେଲେ। ତାପରେ F2ର ଲାଞ୍ଜଟାକୁ ୟା ଉପରେ ରଖିବି। ତାପରେ F3କୁ ଏମିତି ବନେଇବି ଏଡ୍ କରିବା ପାଇଁ। F3ର ଲାଞ୍ଜକୁ F2ର ହେଡ଼୍ ଉପରେ ରଖିବି। ତ ଏଇ ଭେକ୍ଟରଟା ମୋତେ କ'ଣ ଦେବ? This is the F1 plus F2 plus F3 vector. Suppose ମୋର ସବୁ ଫୋର୍ସ ଗୁଡ଼ାକୁ ମୁଁ ମିଶେଇ ଦେଲି, ହେଲା, ମିଶେଇ ଦେଲି F4, ସେମିତି F5, Fn, ହେଲା। ଏମିତି ହେଇକି ଯାଉଛି ଫୋର୍ସ ଗୁଡ଼ା, କିଛି ବି ବହୁତ ଗୁଡ଼ା ଫୋର୍ସ ଲାଗୁଛି। Fn, ଏଇଟା ହେଉଛି ଲାଷ୍ଟ ଫୋର୍ସ। ତ ଏମାନେ ଯେତେବେଳେ ଆମେ ଫୋର୍ସ ଗୁଡ଼ାକୁ ଗୋଟେ ସେମ୍ ଡିରେକ୍ସନରେ, ଏଇଟା ହେଉଛି ଆମର କ'ଣ? କ୍ଲକ୍ ୱାଇଜ୍ ଡିରେକ୍ସନ୍। ଆମେ ଆଣ୍ଟି କ୍ଲକ୍ ୱାଇଜ୍ରେ ବି ବନେଇ ପାରିଥାନ୍ତୁ। ତ କୌଣସି ଗୋଟେ ସେମ୍ ଡିରେକ୍ସନରେ ଯେତେବେଳେ ଫୋର୍ସ ଗୁଡ଼ାକୁ ଆମେ ଭେକ୍ଟର ଦ୍ୱାରା ରିପ୍ରେଜେଣ୍ଟ କରିବା ୱିଥ୍ there ମ୍ୟାଗ୍ନିଚ୍ୟୁଡ଼, ଯାହାର ଯେତିକି ଅଧିକା ମ୍ୟାଗ୍ନିଚ୍ୟୁଡ଼ ଥିବ ସେ ସେତିକି ଟିକେ ଲମ୍ବା ହେବ। ଆଉ ସପୋଜ ସେମାନେ ମିଶିକି କ'ଣ ହେଉଛନ୍ତି? ଗୋଟେ କ୍ଲୋଜ୍ଡ ପଲିଗନ୍ ହେଇଯାଉଛନ୍ତି, କ୍ଲୋଜ୍ଡ ପଲିଗନ୍। ତ ଆମେ ତା ମାନେ କ'ଣ କହିପାରିବା? The total force is equal to zero। କାରଣ ଆମେ F1ରୁ ଷ୍ଟାର୍ଟ କରିଥିଲୁ ଆଉ Fn ବି ଆମର ଏଇ ପଏଣ୍ଟରେ ଶେଷ ହେଉଛି। ତାମାନେ ଟୋଟାଲ is equal to କେତେ? Net force is equal to zero। କାରଣ ଏଇ ଆମେ F1 plus F2 plus F3 କଲେ ଏମିତି ଜଏନ୍ କରୁଥିଲୁ। ଏବେ F1 ଆଉ Fnକୁ ମୁଁ ଜଏନ୍ କରିବି, ସେମାନେ ଗୋଟେ ପଏଣ୍ଟରେ ଅଛନ୍ତି, କ'ଣ ହେବ? Net force zero. ତ ଟୋଟାଲ ଫୋର୍ସ ଯେତେବେଳେ କୌଣସି ବଡି ଉପରେ ଆକ୍ଟ ହେଉଥିବେ ଏନ୍ ଫୋର୍ସେସ୍, ଆଉ ତାଙ୍କୁ ଆମେ ଯେତେବେଳେ ଭେକ୍ଟୋରିଆଲି ରିପ୍ରେଜେଣ୍ଟ କରିବା ଆଉ ସେମାନେ ଗୋଟେ କ୍ଲୋଜ୍ଡ ପଲିଗନ୍ ବନାଉଥିବେ, ତାର ଅର୍ଥ କ'ଣ? Total force on the object is zero. ତ ଏତିକି ହେଉଛି ଆମର ଇକ୍ୱିଲିବ୍ରିୟମର କନସେପ୍ଟ। ଏବେ ଆମେ ଦେଖିବା, ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିବା ୟା ଉପରେ। ତ ଆମକୁ ଗୋଟେ ଫିଗର ଦେଇଛି 5.6ରେ। କେମିତି ଫିଗର ଦେଇଛି ତମକୁ? ଗୋଟେ ଏମିତି ଫିଗର ଦେଇଛି ବୁକ୍ରେ, ଏକ୍ଜାମ୍ପଲ୍ 5.6ରେ। ଗୋଟେ ମାସ୍ ଏମିତି ଥିଲା, ହେଲା। କେତେ ମାସ୍? 6 kg। A mass of 6 kg is suspended by a rope of length 2 meter. ଏଇ ରୋପ୍ର ଲେନ୍ଥ ହେଉଛି କେତେ? This is 2 meter. From the ceiling, ଛାତରୁ ତାକୁ ସସ୍ପେଣ୍ଡ କରାହେଲା। A force of 50 newton in the horizontal direction. ତାପରେ ଗୋଟେ ପଏଣ୍ଟ କ'ଣ କରାହେଲା? 50 ନ୍ୟୁଟନ୍ ଫୋର୍ସରେ ୟାକୁ ଟାଣା ହେଲା। ତ ଗୋଟେ ସୂତା ଝୁଲିଛି, ତାକୁ ଆମେ ମଝିରୁ ଟାଣିବା ହେଲେ ଏଇଟା କେମିତି ହେଇଯିବ? This will become like this. ଇଆଡ଼େ ଆମେ 50 ନ୍ୟୁଟନ୍ ଫୋର୍ସରେ ଟାଣୁଛୁ, ତଳେ ମାସ୍ କେତେ ଅଛି? ମାସ୍ ଅଛି 6 kg। ତ ଆମେ ଟାଣିଲୁ 50 newton. A force of 50 newton in the horizontal direction is applied at the mid point P of the rope. ତ ଏଇଟା 1 ମିଟର ଥିଲା, ତାମାନେ ଏଇଟା ହେଉଛି 1 ମିଟର ଆଉ ଏଇଟା ହେଉଛି ଆମର କେତେ? This is 1 meter. କାରଣ ମିଡ୍ ପଏଣ୍ଟରେ କରାହେଲା, ମିଡ୍ ପଏଣ୍ଟ ହେଉଛି P, as shown in the figure. What is the angle of the rope that makes with the vertical in equilibrium? ତ ସେ କହୁଛି ଯେତେବେଳେ ଆମେ ଟାଣିବା ୟାକୁ, କିଛି ସମୟ ପରେ କ'ଣ ହେଇଯିବ? ଏଇ ପୁରା ସିଷ୍ଟମଟା ଆମର ଇକ୍ୱିଲିବ୍ରିୟମରେ ଆସିଗଲା, ମାନେ ଏଇ ମାସ୍ ବି ମୁଭ୍ ହେଉନି, ଗୋଟେ ବାଲାନ୍ସ ହେଇକି ଆସିଯିବ ଇକ୍ୱିଲିବ୍ରିୟମ ସିଚୁଏସନ୍, ଯେଉଁଠି ମାସ୍ ଆମର ଏମିତି ଝୁଲିକି ରହିଛି, ଫୋର୍ସ ଆମର ଏମିତି ଲାଗିଛି, ଏବେ କିଛି ମୁଭ୍ ହେଉନି, ମାନେ ଏମାନେ ଇକ୍ୱିଲିବ୍ରିୟମରେ ଅଛନ୍ତି। ତ ଏଇ ଇକ୍ୱିଲିବ୍ରିୟମ କଣ୍ଡିସନରେ ସେ ପଚାରିଛି, what is the angle the rope will make with the vertical? ମାନେ ଏଇ ଆଙ୍ଗେଲଟାକୁ ଆମକୁ ପଚାରିଛି। ତ ଭର୍ଟିକାଲ ସହିତ ଏଇ ରୋପ୍ଟା କେତେ ଆଙ୍ଗେଲ ମେକ୍ କରିବ? ତ ଆମେ କ'ଣ କରିବା? ଫାଇଣ୍ଡ ଆଉଟ୍ କରିବା। ତ ଫାଇଣ୍ଡ ଆଉଟ୍ କରିବା ପାଇଁ ମୁଁ ଫ୍ରି ବଡି ଡାଇଗ୍ରାମ ବନେଇବି। କାହାର କାହାର? ଏଇଠି ବନେଇବି ଆଉ ଏଇଠି ବନେଇବି, କାରଣ ଏଇଠି ତିନିଟା ଫୋର୍ସ ଲାଗୁଛନ୍ତି। ଆମେ ଜାଣିଛୁ ରୋପ୍ରେ ଆମର କେମିତି ଫୋର୍ସ ଲାଗେ, ଟେନସନ୍। ତ 6 kg ମାସ୍ ଉପରେ କ'ଣ କ'ଣ ଫୋର୍ସ ଲାଗୁଛି? 6 kg ମାସ୍ ଉପରେ ଏମିତି ଗୋଟେ ଫୋର୍ସ ଲାଗୁଛି T1। Suppose ଏଇଠି ଟେନସନ୍ T1 ଲାଗୁଛି। ତ ଗୋଟେ ଷ୍ଟ୍ରିଙ୍ଗରେ ଯେପର୍ଯ୍ୟନ୍ତ ଷ୍ଟ୍ରିଙ୍ଗରେ କିଛି ଆମର ଏମିତି ଫୋର୍ସ ଲାଗିନି, ଷ୍ଟ୍ରେଟ୍ ଅଛି, ତ ଆମର ସେଇଠି T1 tension ହିଁ ଲାଗେ। ତ ଏଇଠି T1 tension, ଏଇଠି ସେମିତି କେତେ ଟେନସନ୍? T2। Tension ସବୁବେଳେ ଆମର କ'ଣ ହୁଏ? କୌଣସି ଅବଜେକ୍ଟରେ ଆମେ ସୂତା ବାନ୍ଧିକି ଏମିତି ଟାଣିଛୁ ହେଲେ ଟେନସନ୍ଟା ଅବଜେକ୍ଟରୁ ଦୂରକୁ ଯାଏ। ତ ସେଇ କେସ୍ରେ ଏଇଠି ବି ଆମର କେତେ ଟେନସନ୍ ହେଉଛି? T1 ଏମିତି ଲାଗୁଛି ଏଇ ପି ପଏଣ୍ଟରେ, ହେଲା। T1, ଏଇଠି ୟା ଉପରେ mg, Mg force ଲାଗୁଛି। Mg ମାନେ ମାସ୍ 6 ଅଛି, ତ ଏଇଟାକୁ ମୁଁ ଲେଖିଦେଉଛି 6G। ଆଉ G ଆମର କେତେ? G is equal to 10 meter per second square. G is acceleration of gravity. ସେମିତି ପି ପଏଣ୍ଟରୁ ମୁଁ ଏବେ ବନାଉଛି। ଧର ଏଇ ଆଙ୍ଗେଲଟା ଥିଟା ହେଲା, ଏଇ ଆଙ୍ଗେଲଟା କେତେ ହେବ? ଏଇ ଆଙ୍ଗେଲ ବି ଥିଟା ହେବ। ତ ତାକୁ ମୁଁ ଏଇଠି ବନାଉଛି। This is theta angle and ଇଆଡ଼େ ଆମର କେତେ ଫୋର୍ସ ଲାଗୁଛି? T2 force. ତଳ ଆଡ଼କୁ କେତେ ଲାଗୁଛି? T1। ଆଉ ଇଆଡ଼େ କେତେ ଲାଗୁଛି? 50 ନ୍ୟୁଟନ୍। ତ ଆମେ କ'ଣ କରିବା ୟାକୁ? ଏଇଟା ହେଉଛି ଏକ୍ସ ଡିରେକ୍ସନ୍, ଏଇଟା ହେଉଛି ୱାଇ ଡିରେକ୍ସନ୍। ତ ଆମେ କ'ଣ କହିପାରିବା? ଯେହେତୁ 6 kg ମାସଟା ଇକ୍ୱିଲିବ୍ରିୟମରେ ଅଛି, ମୁଭ୍ କରୁନି, net force in the force କେଉଁ ଡିରେକ୍ସନରେ ଲାଗିଛି? ୱାଇ ଡିରେକ୍ସନରେ। Net force in the y direction is equal to 0. This implied that net force in the y direction is equal to କେତେ? T1 minus 6g is equal to 0. ତା ମାନେ T1 is equal to କେତେ? 6g is equal to କେତେ? 6 into 10 is equal to 60 newton. ତ T1 is equal to ଆମେ କେତେ ବାହାର କଲୁ? 60 ନ୍ୟୁଟନ୍। ସେମିତି ଏଇଠି ଆମର କିନ୍ତୁ T2ଟା ଦେଖ, ଏକ୍ସ ଡିରେକ୍ସନରେ ବି ଯାଇନି କି ୱାଇ ଡିରେକ୍ସନରେ ବି ଯାଇନି, ମାନେ ସେ ତାର T2ର ୱାଇ ଡିରେକ୍ସନରେ ଆଉ ଏକ୍ସ ଡିରେକ୍ସନରେ କମ୍ପୋନେଣ୍ଟ ଅଛି। ତ ୟାର କମ୍ପୋନେଣ୍ଟ ଆମେ ବନେଇବା ହେଲେ କ'ଣ ହେଇଯିବ? କମ୍ପୋନେଣ୍ଟ ଧର ମୁଁ ବନଉଛି, ଏଇଟା ହେଇଯିବ ୱାଇ ଡିରେକ୍ସନରେ T2 cos theta, ଆଉ ଏକ୍ସ ଡିରେକ୍ସନରେ କେତେ ହେଇଯିବ? T2 sine theta. ତ ଏଇଟାକୁ ସେତେବେଳେ ଆମେ କ'ଣ କରିବା? ହଟେଇ ଦେଇପାରିବା, କାରଣ ଏଇଠି ଯେଉଁ T2 force ଥିଲା, ତାକୁ ଆମେ ଦୁଇଟା ଫୋର୍ସରେ ଡିଭାଇଡ଼ କରିଦେଲୁ, ଏକ୍ସ ଆଉ ୱାଇ କମ୍ପୋନେଣ୍ଟରେ। ତ ଏଇଠି ଏବେ ଫୋର୍ସ ଆମେ ଲେଖିବାର କିଛି ଦରକାର ନାହିଁ। ତ ଏକ୍ସ ଡିରେକ୍ସନରେ T2 sine theta, Y ଡିରେକ୍ସନରେ T2 cos theta. ଏବେ ଆମେ କ'ଣ ଲେଖିପାରିବା? ନେଟ୍ ଫୋର୍ସ, ଏଇଟା ବି ଆମର ଇକ୍ୱିଲିବ୍ରିୟମରେ ଅଛି, ମୁଭ୍ କରୁନି। ତ net force in x direction is equal to 0. ତା ମାନେ କ'ଣ? Net force in x direction is equal to 0, ତା ମାନେ ଏକ୍ସ ଡିରେକ୍ସନରେ କେତେ ଫୋର୍ସ ଅଛି? ଗୋଟେ 50 ନ୍ୟୁଟନ୍ ଏମିତି, plus 50 newton minus T2 sine theta is equal to କେତେ? 0। ତା ମାନେ T2 sine theta is equal to କେତେ? 50 ନ୍ୟୁଟନ୍। ସେମିତି ଆଉ ଗୋଟେ ମୁଁ କ'ଣ ଲେଖିବି? Net force in y direction is equal to 0. ତା ମାନେ କ'ଣ? Net force in y direction କେତେ? ଗୋଟେ T2 cos theta ଉପରକୁ ଲାଗିଛି, T2 cos theta। ତଳ ଆଡ଼କୁ କେତେ ଲାଗିଛି? T1 minus T1 is equal to 0. ତା ମାନେ T2 cos theta is equal to କେତେ? T1 ଆମେ ଜାଣିଛୁ 60, ତ 60 ନ୍ୟୁଟନ୍। ତ ଆମେ ପାଇଲୁ ଏଠି T2 cos theta is equal to 60 newton ଆଉ T2 sin theta is equal to କେତେ? 50 ନ୍ୟୁଟନ୍। ତ ଏ ଦୁଇଟା ଇକ୍ୱେସନକୁ ମୁଁ ଡିଭାଇଡ଼ କରିଦେବି ହେଲେ କ'ଣ ହେଇଯିବ? ଡିଭାଇଡ଼ କରିଦେବି ହେଲେ T2 sin theta by T2 cos theta is equal to କେତେ? 50 ବାଇ 60। ବା T2 T2 କଟିଯିବ, sin theta by cos theta। Sin theta by cos theta କେତେ ହୁଏ? Tan theta। Tan theta is equal କେତେ? 5 by 6. This implied that theta is equal to କେତେ? Tan inverse of 5 by 6. Tan inverse of 5 by 6 40 degree ହୁଏ, ଯୋଉଟା କି ତମେ କୋଉଠୁ ପାଇବ? Trigonometric table, inverse trigonometric ଟେବୁଲରେ ପାଇପାରିବ। ତ ତମେମାନେ ସର୍ଚ୍ଚ କରିବ ଗୁଗଲରେ ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଟେବୁଲ, ସେଇଠୁ ଆମେ କ'ଣ କରିପାରିବା? ଜାଣିପାରିବା କି 5 ବାଇ 6ର ଭ୍ୟାଲୁ କେତେ ହୁଏ। Tan inverse 5 by 6 40 degree. ତ ଧର ଦରକାର ହୁଏ, ମୁଁ କ'ଣ କରିବି? ଟ୍ରିଗୋନୋମେଟ୍ରିକ୍ ଟେବୁଲ କେମିତି ୟୁଜ୍ କରାହୁଏ ବା ଲଗାରିଦମିକ୍ ଟେବୁଲ କେମିତି ୟୁଜ୍ କରାହୁଏ, ତା ଉପରେ ବି ମୁଁ ଗୋଟେ ଭିଡ଼ିଓ ବନେଇବି, ସର୍ଟ ଭିଡ଼ିଓ। ତ ମୁଁ ହୋପ୍ କରୁଛି କି ତୁମେମାନେ ଏଇ ଦୁଇଟା ଜିନିଷ ବୁଝିପାରିଥିବ, କନଜରଭେସନ୍ ଅଫ୍ ମୋମେଣ୍ଟମ୍ ଆଉ କ'ଣ ଇକ୍ୱିଲିବ୍ରିୟମ୍ ଅଫ୍ ଏ ପାର୍ଟିକିଲ୍। ଏ ଦୁଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ମୁଁ ହୋପ୍ କରୁଛି ତୁମେମାନେ ପ୍ରିପେୟାର ଭଲକି କରୁଥିବ ଆଉ ନେକ୍ସଟ କ୍ଲାସ୍ରେ ଆମେ ୟାକୁ ପୁଣି ଆଗକୁ ନେଇକି ଯିବା। ତ ଆଜି ମୁଁ ଏଇଠି ରଖୁଛି। ନମସ୍କାର।